ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପ୍ରାଙ୍ଗଣରେ ହିତାଧିକାରୀମାନଙ୍କୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ମୁଖ୍ୟ ବକ୍ତା ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁ, ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ପାଣ୍ଡେ, ଜିଲ୍ଲା ପରିଷଦ ଶେଫାଳି ଶର୍ମା, ସମିତି ସଭ୍ୟ କୈଳାସ ତାଣ୍ଡି ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଧୂପଦୀପ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟିତ କରିଥିଲେ। ପରେ ନୂଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ଏହି କାର୍ଡ଼ ବଦଳରେ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏହି ଅବସରରେ ସ୍ୱୟଂସହାୟିକା ଗୋଷ୍ଠୀର ଅଧିକାଂଶ ମହିଳା ଉପସ୍ଥିତ ଥିଲେ।
ସାର୍, ଆପଣ ଆଜିର ଯେନ୍ କାର୍ଯ୍ୟକ୍ରମ ବାବଦରେ ଆପଣ ଗୋଟେ ପ୍ରତିକ୍ରିୟା ଟିକେ ଦେବେ ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋତେ ଖଡ଼ିଆଳ ବ୍ଲକର ଦାୟିତ୍ୱ ଦିଆଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରବାର୍ ଲାଗି। ଏଇଟା ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15ରେ ନିଷ୍ପତ୍ତି ନେଲେ ଯେ ଓଡ଼ିଶା ଗ୍ରାମାଞ୍ଚଳରେ ଯେନ୍ ବସବାସ କରୁଛନ୍, ଯେନ୍ମାନଙ୍କର ଆର୍ଥିକ ସ୍ଥିତି ଭଲ ନାଇଁ ନା, ସେମାନଙ୍କର ଲାଗି ଗୋଟେ ନୂଆ ଯୋଜନା କରାଯିବ। ସେ ଯୋଜନା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାର ଫଳସ୍ୱରୂପ 3 କୋଟି 56 ଲକ୍ଷ ଜନସାଧାରଣ ଏଇନେ ଉପକୃତ ହେବେ। 96 ଲକ୍ଷ ପରିବାର ଏଇ କାର୍ଡ଼ ପାଇବେ ଆଉ 204ଟା ପ୍ରାଇଭେଟ୍ ହସ୍ପିଟାଲକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତି କରିଛନ୍। ସେଟା ହେଲା ବିଶାଖାପାଟଣାମ କିଛି ହସ୍ପିଟାଲ ଅଛି, ରାୟପୁରରେ କିଛି ହସ୍ପିଟାଲ ଅଛି, କଟକରେ କିଛି ପ୍ରାଇଭେଟ୍ ହସ୍ପିଟାଲ ଅଛି, ଭୁବନେଶ୍ୱରରେ କିଛି ପ୍ରାଇଭେଟ୍ ହସ୍ପିଟାଲ ଅଛି। ଯେତେ ଗୁଡ଼ିଏ ପ୍ରାଇଭେଟ୍ ହସ୍ପିଟାଲ ଓଡ଼ିଶା ଅଛି, ଓଡ଼ିଶା ବାହାରେ 204ଟା ପ୍ରାଇଭେଟ୍ ହସ୍ପିଟାଲ ଚୁକ୍ତି କରାହେଇଛି। ପ୍ରତ୍ୟେକ ପରିବାରକେ 5 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରାହେଇଛି। ସେ ପରିବାର ଯଦି ମାଆମାନଙ୍କର ଭିତରୁ କିଏ ବେମାର ପଡ଼ିବେ, ତାହେଲେ ଫେର୍ 5 ଲକ୍ଷ ଟଙ୍କା ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ନିଶ୍ଚିତ ରୂପରେ ଆମେ ସମସ୍ତେ ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ପଡ଼ବା, କାରଣ ଗ୍ରାମାଞ୍ଚଳରେ ଯେନ୍ ଲୋକମାନେ ଅଛନ୍, ତାଙ୍କର ପ୍ରତ୍ୟେକଟି ଜୀବନ କେତେ ମୂଲ୍ୟବାନ ବୋଲିକରି ଚିନ୍ତା କରିକି ନିଷ୍ପତ୍ତି ନେଇଛନ୍ତି।
ସାର୍, ବର୍ତ୍ତମାନ ଯେ ଆପଣ ସମାନ ପଦରେ ଆସ୍ଥା ଲାଗି ଅଭିଯୋଗ କରାଯାଇଛି ସାର୍, ତାର ଉପରେ କାଣା ନେବେ ସାର୍?
ବିଡ଼ିଓଙ୍କର ସହିତ ପରାମର୍ଶ କରିକି, ଯେହେତୁ ମୁଁ ପ୍ରଥମ ଥର ପାଇଁ ଆଇଛେ, ବିଡ଼ିଓଙ୍କ ସହିତ ଆଲୋଚନା କରିକିରି କେନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇ ପାରବା, ତାକେ ସେ ସ୍କିମ୍ରେ ଅନ୍ତର୍ଭୁକ୍ତ କର୍ମା।
ସାର୍, ଆଉ ଯାହାର ପାଖେ ସ୍ମାର୍ଟ କାର୍ଡ଼ ଯଦି ନେଇ ନା, ତାଙ୍କେ କାଣା ସୁବିଧା ଦିଆଯିବ ସାର୍?
ତାର ଲାଗି ବି ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ଯେନ୍ମାନଙ୍କର ଆୟ 50,000ରୁ କମ୍ ଅଟେ, ଗ୍ରାମାଞ୍ଚଳରେ ଯେନ୍ମାନେ ବସବାସ କରୁଛନ୍, ଯାହାର ଆୟ 50,000ରୁ କମ୍, ସେମାନକେ ପରବର୍ତ୍ତୀ ଅଧ୍ୟାୟରେ ଇନକମ୍ ସାର୍ଟିଫିକେଟ୍ ଦେଲା ପରେ ସେମାନକେ କାର୍ଡ଼ ବଣ୍ଟନ କରାଯିବ।
ସାର୍, ଯାହାର ପାଖେ ଯେ ବିପିଏଲ୍ କାର୍ଡ଼ ନେଇ ନା କି ଅନ୍ତ୍ୟୋଦୟ କାର୍ଡ଼ ବି ନେଇ ନା, ତାର ଲାଗି ଆପଣ ବିଚାର କାଣା ରଖିଛନ୍ ସାର୍?
ଏଟା ବିଚାର କରାଗଲା ପରେ 50,000 ଟଙ୍କାରୁ କମ୍ ଆୟ ଯେନ୍ମାନଙ୍କର ପାଖରେ ଥିବା, ତାଙ୍କର ଇନକମ୍, ସେମାନଙ୍କର ପାଇଁ ପୁଣି ଆଉଥରେ କାର୍ଡ଼ ଦେବାର ବ୍ୟବସ୍ଥା କରାଯିବ।
ଧନ୍ୟବାଦ।
ଖଡ଼ିଆଳ ବ୍ଲକରୁ ଜିତେନ୍ଦ୍ର କୋଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।